ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁତୁରାଙ୍କ ଆଉ ଏକ ଦାଦାଗିରିର ଭିଡିଓ ଭାଇରାଲ। ଗାଡ଼ିକୁ କେନ୍ଦ୍ର କରି ବିଚ୍ ରାସ୍ତାରେ ମହିଳାଙ୍କୁ ଅଟକାଇ କଲେ ଅଶାଳୀନ ବ୍ୟବହାର। କ୍ଷମା ମାଗିବା ପରେ ମହିଳାଙ୍କୁ କଲେ ଗାଳିଗୁଲଜ। ଧାମନଗର ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣି କରିବେ କ୍ୟାମ୍ପେନିଂ। ଭୋଟ ହାତେଇବାକୁ ସବୁ ଦଳର ଜୋରଦାର ଉଦ୍ୟମ। ଆଠଗଡ଼ ଧବଳେଶ୍ୱର ପୀଠରେ 144 ଧାରା। ମରାମତି ପାଇଁ ମନ୍ଦିରକୁ ସଂଯୋଗ କରୁଥିବା ଝୁଲାପୋଲ ସିଲ୍। ଆଜି ଯାଞ୍ଚ କରିବ ଟେକ୍ନିକାଲ ଟିମ୍। ସେପଟେ ଆଜି ମୋରବି ଯିବେ ପ୍ରଧାନମନ୍ତ୍ରୀ। ହସ୍ପିଟାଲରେ ଆହତଙ୍କୁ ଭେଟିବେ। ଆଗାମୀ ଫିଲ୍ମ ଦମନ ନେଇ ବାବୁଶାନ ରଖିଲେ ମତ। କନକ ନ୍ୟୁଜ୍କୁ କହିଲେ, ଫିଲ୍ମରେ ଅଭିନୟ ନିଆରା ଅନୁଭୂତି। ବିବାଦ ନେଇ କହିଲେ ମନର କଥା। ଯାହା ବି ଘଟିଲା କାହାକୁ ଦାୟୀ କରିବିନି। ଜୀବନରେ ହୋଇଥାଏ ଭୁଲ ବୁଝାମଣା, ଆଉ ଏବେ ସବୁ ଠିକ୍ ଅଛି। ପିପିଲିରେ ହାତୀ ଆତଙ୍କ। ଏନ୍ଏସି ଏବଂ ଆଖପାଖ ଅଞ୍ଚଳରେ ବୁଲୁଛି ଦନ୍ତା। ଜଙ୍ଗଲୀ ହାତୀକୁ ନେଇ ଲୋକେ ଭୟଭୀତ। ନଜର ରଖିଛି ବନ ବିଭାଗ ଏବଂ ପୋଲିସ। ହାଣ୍ଡିଆ ନ ଦେବାରୁ ବନ୍ଦ ରହିଲା ବାହାଘର। କାମାକ୍ଷାନଗର କାଦବସନ୍ତ ଗାଁର ଅଜବ ଘଟଣା। ବୁଝାଇବାକୁ ଯାଇ ପୋଲିସ ନାକେଦମ। ଭୋଜିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବରପକ୍ଷ ହତାଶ। କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ କରେନ୍ସିକୁ ନେଇ ଆରବିଆଇର ତତ୍ପରତା। ଆଜିଠାରୁ ଆରମ୍ଭ ହେଉଛି ନିଜସ୍ୱ ଡିଜିଟାଲ ମୁଦ୍ରା ଇ ଟଙ୍କାର ପାଇଲଟ ପରୀକ୍ଷଣ। ପ୍ରଥମେ ସ୍ୱତନ୍ତ୍ର ବ୍ୟବହାର ପାଇଁ ହେବ ଉପଯୋଗ। ମାସକ ଭିତରେ ରିଟେଲ ସେଗମେଣ୍ଟରେ ଆସିବ ଇ ରୁପି। ବିରାଟ କୋହଲିଙ୍କ Perth hotel room video viral ଘଟଣା। ବ୍ୟକ୍ତିଗତ ଗୋପନୀୟତା ରକ୍ଷା ପାଇଁ କହି ହୋଟେଲ କର୍ତ୍ତୃପକ୍ଷଙ୍କ ନିକଟରେ ବିରକ୍ତି ପ୍ରକାଶ କଲେ କୋହଲି। କ୍ଷମା ମାଗିଲେ ହୋଟେଲ ଅଧିକାରୀ। ଭିଡିଓ କରିଥିବା କର୍ମଚାରୀ ନିଲମ୍ବିତ।